ଏଇ ସମୟରେ ଘଟ ନୃତ୍ୟ ଶିଳ୍ପୀଙ୍କୁ ଆଣିବା, ଘଟ ଯାତ୍ରା କରିବା, ସେଟା ପସିବଲ ହେଇପାରେ ନାହିଁ। କେହି ବି ଆମକୁ ମିଳୁନଥିଲେ। ମାକୁ ମୁଁ ବହୁତ ଡାକିଲି, ମା ଟିକେ ଆସିବୁନି? ଆଉ ଦେଖନ୍ତୁ, she's here. ମାଙ୍କର ଯୋଉ କଥା ରହିଛି, ମାଙ୍କର ଯାତ୍ରା ରହିଛି, ସେଇଟାକୁ ଆମେ ଦେଖେଇବୁ। ତା ସହିତ ଗରୁଡ଼ ପୁରାଣରେ ଯୋଉ କଥା ଲେଖା ହେଇଛି, ସେଇ ବିଷୟରେ ମଧ୍ୟ ସିନେମା ହେଇଛି। ଅଭିନେତ୍ରୀ ଭାବେ ଯେତିକି ନର୍ଭସ୍ ଅଛି, ପ୍ରଡ୍ୟୁସର ଭାବେ ବେଶୀ ନର୍ଭସ୍ ଅଛି, କାରଣ ପରଦା ଉପରେ ଆସିବାର ଅଭ୍ୟାସ ଅଛି। ଏଇଟା ଟିକେ ଅଲଗା ଯେ ଏଇଟା ବଡ ପରଦା। ବହୁତ ଦିନ ପରେ ମୁଁ ଫେରୁଛି। ଖାଲି ସେତିକି ନୁହେଁ, ଏଇଟାର ସିନେମାର ଯେହେତୁ ଭାର କାନ୍ଧେଇଛି ମୁଁ, ସେ ନର୍ଭସନେସ୍ ବି ଅଛି। ନାଇଁ, ମାର ପାଦ ପଡିଛି। ଯେମିତି ବହୁତ ଇଚ୍ଛା ଥିଲା ଯେ ମା ଆସନ୍ତା କି, ଆମେ ଯେମିତି କଥା ହଉଥିଲେ ମାଙ୍କ ପାଇଁ ସିଟ୍ ଖାଲି ଅଛି କି ନାଇଁ। ଦେଖ, ଆମେ ଆସିବା ପୂର୍ବରୁ ହିଁ ମା ଆସି ସାରିଛି ଏଠିକି। ଆଜି ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରରେ ମାର୍ଜନା ହେଇ ମାଙ୍କର ଆଶୀର୍ବାଦ ନେଇ ପୁରା ଯାତ୍ରା ନେଇକି ସେମାନେ ଆସିଛନ୍ତି। ୟାଠୁ ସୌଭାଗ୍ୟର କଥା କଣ ହେଇପାରେ? ଆଉ ଆଲୋଚନା ଏତେ ଦିନ ଧରି ଚାଲିଛି, ଫାଇନାଲି ସେଇ ଦିନଟି ପୁୟୋଦକମ ଆପଣଙ୍କ ନିକଟସ୍ଥ ସିନେମା ହଲରେ। ମୁଁ ସୁପର ଏକ୍ସାଇଟେଡ, ସୁପର ନର୍ଭସ୍। ଯେତେ ଗୁଡ ୱିଶର୍ସ ସମସ୍ତେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଆଶା କରୁଛି ସିନେମା ଭଲ ଲାଗିବ, ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ ଏ ସିନେମା ଆଉ ସମସ୍ତେ ଆସିକି ସିନେମା ଥିଏଟରରେ ପହଞ୍ଚିବେ। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ନର୍ଭସ୍ ବି ଲାଗୁଛି। ସବୁ କଳାକାର ଆମେ ଏକାଠି ହେଇଛୁ, ଆଉ ଏପଟେ ନିର୍ଦ୍ଦେଶକ, ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉମାନେ ମୋର ପରିବାର, ସମସ୍ତେ ଏକାଠି ହଉଛନ୍ତି ଧୀରେ ଧୀରେ। ସମସ୍ତଙ୍କୁ 6:30 ଟାଇମ ଦିଆଯାଇଥିଲା, ସବୁ ଆସୁଛନ୍ତି, ମାଙ୍କ ଆଶୀର୍ବାଦ ନେବେ। ଆଉ ତାପରେ ଆମର ପ୍ରିମିୟର ଶୋ ଆରମ୍ଭ ହବ dot 7 o'clock। So ମାର ଆଶୀର୍ବାଦ ଥାଉ, ଦର୍ଶକଙ୍କ ପାଖରେ ଆମ ସିନେମା ପହଞ୍ଚୁ ଆଉ ସମସ୍ତେ ଆସିକି ସିନେମା ଥିଏଟରରେ ପହଞ୍ଚନ୍ତୁ ଦେଖିବା ପାଇଁ। ଶିଖିକି କଣ ଯିବ ନ ଯିବ ମୁଁ ଜାଣିନି, କାହାର କେତେ ବୁଝିବାର ଶକ୍ତି। ଖାଲି ଆମେ ସିନେମା କରିଛୁ ମାଙ୍କ ଆଶୀର୍ବାଦ ନେଇ। ମାଙ୍କର ଯୋଉ କଥା ରହିଛି, ମାଙ୍କର ଯାତ୍ରା ରହିଛି, ସେଇଟାକୁ ଆମେ ଦେଖେଇବୁ। ତା ସହିତ ଗରୁଡ଼ ପୁରାଣରେ ଯୋଉ କଥା ଲେଖା ହେଇଛି, ସେଇ ବିଷୟରେ ମଧ୍ୟ ସିନେମା ହେଇଛି। ଆଉ ତା ସହିତ ଯେମିତି ଆଗରୁ ବି ଆମେ ଆଲୋଚନା କରିଛେ ଯେ ଏଇ ସିନେମାରେ ଗୋଟେ ଝିଅକୁ ନେଇକି ଝିଅର ଡିଫରେଣ୍ଟ ଫେଜେସ୍ ଅଫ ଲାଇଫରେ କଣ କଣ ତାକୁ ଫେସ୍ କରିବାକୁ ପଡେ, ଆଉ ଅସୁବିଧାର ସମ୍ମୁଖୀନ ହେଲେ ନିଜ ଭିତରେ ସେ କଥାକୁ ଚାପିକି ରଖେ ନିଜ ହୃଦୟ ଭିତରେ, ଆଉ କହେନି, she doesn't open up। ଆଉ ତାର ସମୟ ଆସିଛି ଯେତେବେଳେ ଓପନ ଅପ୍ ନ ହେଇଛି, ସେ ଡିପ୍ରେସନକୁ ଯାଇଛି, ତାପରେ କେମିତି ତାକୁ ଜଷ୍ଟିସ ମିଳିଛି, ମାଙ୍କର ଶକ୍ତି ତା ଭିତରକୁ କେମିତି ଆସିଛି, କେମିତି ଜଷ୍ଟିସ ଦବା ପାଇଁ ମା ଆସିକି ପହଞ୍ଚିଛନ୍ତି ଧରାପୃଷ୍ଠରେ, ସେ ବିଷୟରେ cinema. So please come and watch. ମୁଁ ଆଣିନି, ଏଇଟା ମାର ଇଚ୍ଛା। କାରଣ ଯେମିତି ଆପଣ ଜାଣିଛନ୍ତି, ଏବେ ଚୈତ୍ର ମାସ ଚାଲିଥିଲା, ଚୈତ୍ର ପୂର୍ଣ୍ଣମୀ ଥିଲା। ଆଉ ଏବେ ଘଟର ଯାତ୍ରା ଯୋଉଟା ଆମେ କି ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା, ଘଟ ଯାତ୍ରା ଦେଖିବାକୁ ପାଇବା। ଏମାନେ ଯୋଉମାନେ ଘଟ ନୃତ୍ୟ କରନ୍ତି, ସେମାନେ ଗାଁ ଗାଁ ବୁଲିକି ନୃତ୍ୟ ପରିବେଷଣ କରନ୍ତି, ଏଇ ପରମ୍ପରାକୁ ବଞ୍ଚେଇ ରଖନ୍ତି। ଆଉ ଏଇ ସମୟରେ ଘଟ ନୃତ୍ୟ ଶିଳ୍ପୀଙ୍କୁ ଆଣିବା, ଘଟ ଯାତ୍ରା କରିବା, ସେଟା ପସିବଲ ହେଇପାରେ ନାହିଁ। କେହି ବି ଆମକୁ ମିଳୁନଥିଲେ। ମାକୁ ମୁଁ ବହୁତ ଡାକିଲି, ମା ଟିକେ ଆସିବୁନି? ଆଉ ଦେଖନ୍ତୁ, she's here.
ଆପଣ ଅଭିନେତ୍ରୀ ହିସାବରେ ବି ଅଛନ୍ତି, ଡର ଲାଗୁଛି ନା ପ୍ରଡ୍ୟୁସର ହିସାବରେ ଡର ଲାଗୁଛି?
ବୋଥ। ମୋ ହାଲତ ଖରାପ ହେଇଗଲାଣି। ଆପଣ ଦେଖନ୍ତୁ, ଝାଳ ପୋଛିବାକୁ ବି ସମୟ ନାହିଁ, ସମୟ ହେଇଗଲାଣି। ଧୀରେ ଧୀରେ ସମସ୍ତଙ୍କର ଭିଡ ବଢିଲାଣି। ଅଭିନେତ୍ରୀ ଭାବେ ଯେତିକି ନର୍ଭସ୍ ଅଛି, ପ୍ରଡ୍ୟୁସର ଭାବେ ବେଶୀ ନର୍ଭସ୍ ଅଛି, କାରଣ ପରଦା ଉପରେ ଆସିବାର ଅଭ୍ୟାସ ଅଛି। ଏଇଟା ଟିକେ ଅଲଗା ଯେ ଏଇଟା ବଡ ପରଦା। ବହୁତ ଦିନ ପରେ ମୁଁ ଫେରୁଛି। ଖାଲି ସେତିକି ନୁହେଁ, ଏଇଟାର ସିନେମାର ଯେହେତୁ ଭାର କାନ୍ଧେଇଛି ମୁଁ, ସେ ନର୍ଭସନେସ୍ ବି ଅଛି।